ସୃଷ୍ଟି ହେଲା ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ କାଲିକୁ ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ର ଭାଗରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ଶ୍ରୀଲଙ୍କା ଉପକୂଳର ନିକଟବର୍ତ୍ତୀ ହେବ 27 ତାରିଖ ବେଳକୁ। ତାପରେ ଏହା କେଉଁ ଉପକୂଳ ଅତିକ୍ରମ କରିବ ତାହା ସ୍ପଷ୍ଟ ହେବ। ଅବପାତର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛି। ତେବେ 26ରୁ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ହେବ। ଟ୍ରପ୍ ଲାଇନ୍ ପ୍ରଭାବରେ 26ରୁ 29 କୋହଲା ପାଗ, ତା ସହ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ହେବ। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଫଳରେ ଦିନରେ ଶୀତ ଅନୁଭୂତ ହେବ।
ଆଗାମୀ 2-3 ଦିନ ଯାଏ ଟେମ୍ପରେଚରର କିଛି ଚେଞ୍ଜ ହେବାର ସମ୍ଭାବନା ନାହିଁ। ମୋଷ୍ଟଲି ନୋ ଲାର୍ଜ ଚେଞ୍ଜ ରହିବ। ଆଉ 2 ଦିନ ପରେ ଟେମ୍ପରେଚର 2ରୁ 4 ଡିଗ୍ରୀ ଫଲ୍ ହେବ ଗ୍ରାଜୁଆଲି ତାପର 2-3 ଦିନ ଭିତରେ। ଆଉ ଯଦି ଦେଖିବା, ଟେମ୍ପରେଚର ଫଲ୍ ହେବ 2ରୁ 4 ଡିଗ୍ରୀ 2 କିମ୍ବା 3 ଦିନ ପରେ। ତା ସହିତ ଆଗାମୀ 4 ଦିନ ପାଇଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଉ 27 ତାରିଖରେ ବାଦଲ ବି ବନିବାର ସମ୍ଭାବନା ରହିଛି। ଆଉ 27 ତାରିଖରେ ଲାଇଟ୍ ରେନ୍, ହାଲକା ରେନ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଗଞ୍ଜାମ, ଗଜପତି ଜିଲ୍ଲାରେ। 28 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ।